ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପାଇକସାହିର ଶ୍ରୀ ଶ୍ରୀ ବକ୍ରତୁଣ୍ଡ ପୂଜା କମିଟି ତରଫରୁ ଆଗାମୀ ସେପ୍ଟେମ୍ବର 7 ତାରିଖରେ ହେବାକୁ ଥିବା ଶ୍ରୀ ଶ୍ରୀ ବିନାୟକଙ୍କ ପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଶୁଭ ଖୁଣ୍ଟି ସ୍ଥାପନ ସମୟରେ କର୍ତ୍ତା ରୂପେ ବରିଷ୍ଠ ଓକିଲ ନିରାକାର ସାହୁ ରହିଥିବା ବେଳେ ପୂଜକ ଭାବରେ ନାରାୟଣ ମିଶ୍ର ପୂଜା କାର୍ଯ୍ୟ କରିଥିଲେ। ଶ୍ରୀ ଶ୍ରୀ ବକ୍ରତୁଣ୍ଡ ପୂଜା କମିଟିର ସଦସ୍ୟ ସାଗର ସେଠୀ, ତୋଫାନ ବେହେରା, ଟୁଲୁ ବେହେରା, ଖଦାଳ ସେଠୀ, ଗୌତମ ସେଠୀ, ନାରାୟଣ ସେଠୀ, ଭୀମ ପଟ୍ଟନାୟକ, ବୁଲୁ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ସେହିପରି ଭଞ୍ଜ ବେହେରା, ଫକୀର ସେଠୀ, ସୂର୍ଯ୍ୟନାରାୟଣ ସେଠୀ, ଭିକାରୀ ସେଠୀ ଓ ଶଙ୍କର ସାହୁ ମଧ୍ୟ ପୂଜା ସମୟରେ ଉପସ୍ଥିତ ରହିଥିବା ଜଣାଯାଇଛି। Bureau report, Nilachakra live.